ଅଦିନିଆ ଝଡ଼ ତୋଫାନରେ ଉଡ଼ାଇ ନେଲା ଘରର ଆଜବେଷ୍ଟ, ଭାଙ୍ଗିଯାଇ ଘର ନଷ୍ଟ। ଅଦିନିଆ ଝଡ଼ ତୋଫାନରେ ଉଡ଼ାଇ ନେଲା ଘରର ଆଜବେଷ୍ଟ, ଭାଙ୍ଗିଯାଇ ଘର ନଷ୍ଟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦଳକ ପଞ୍ଚାୟତରେ ଲାଲମ ଗ୍ରାମର ଧୁବେଇ ସାହୁଙ୍କ ଘରଟିକୁ ଦେଖିବାକୁ ମିଳିଥିଲା। ଅଦିନିଆ ଝଡ଼ ତୋଫାନରେ ଘରର ଆଜବେଷ୍ଟ ଭାଙ୍ଗିଯିବାର ଏବଂ ବିପଦ ସଂକୁଳ ଅବସ୍ଥାରେ ପରିବାର ଲୋକ ଓ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର 6 ଜଣ ସଦସ୍ୟ। ଘରର ଆଜବେଷ୍ଟ ଉଡ଼ାଇ ନେଇଯାଇଥିବା ବେଳେ ଘରର କିଛି ଜିନିଷ ଉପରେ ପଡ଼ି ଘରର କିଛି ଜିନିଷ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏହି ଝଡ଼ ତୋଫାନରେ ଧୁବେଇ ସାହୁଙ୍କ ଘର ଅତି ଶୋଚନୀୟ ଅବସ୍ଥାରେ ଦେଖି ଗ୍ରାମ ଲୋକମାନେ ପ୍ରଶାସନକୁ ନିବେଦନ କରୁଛନ୍ତି କି ଧୁବେଇ ସାହୁଙ୍କୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ପରିବାରକୁ ଆବାସ ଯୋଜନା ଯୋଗାଇ ଦିଆଯାଉଛି। ଅନୁଗୁଳ ସୁମିତ୍ରା ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।